ଖଡ଼ିଆଳ ବନ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଜଣେ କାର୍ଯ୍ୟରତ ସିନିୟର ଆକାଉଣ୍ଟାଣ୍ଟଙ୍କୁ ନୂଆପଡ଼ା ରେଞ୍ଜର ବିନୀତା ଭୋଇ ଦୁର୍ବ୍ୟବହାର କରି ମାରିବାର ଧମକ ଦେଇଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ବିରୋଧ କରି ଖଡ଼ିଆଳ ବନ ବିଭାଗ ଅମଲା ସଂଘ ତରଫରୁ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ରେଞ୍ଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କିରାଣୀମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଗତ 20 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନୀତା ଭୋଇଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଜଣେ ସିନିୟର ଆକାଉଣ୍ଟାଣ୍ଟଙ୍କୁ ଅଶାଳୀନ ବ୍ୟବହାର ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ନୂଆପଡ଼ା ବନାଞ୍ଚଳ ଅଧିକାରିଣୀ ବିନୀତା ଭୋଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି କିରାଣୀମାନେ ଚେତାବନୀ ଦେଇଥିଲେ। ଗତ 20 ତାରିଖ ଦିବା 1:45 ସମୟରେ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ସିନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆକାଉଣ୍ଟାଣ୍ଟ ରାମଧର ଚଳାନ ନିଜ ସେକ୍ସନରେ କାର୍ଯ୍ୟ କରୁଥିବା ବେଳେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନୀତା ଭୋଇ କାର୍ଯ୍ୟ କରୁଥିବା ସ୍ଥାନକୁ ହଠାତ୍ ପଶି ଆସି କିଛି ବିଭାଗୀୟ କାର୍ଯ୍ୟ ବିଷୟରେ ଯୁକ୍ତିତର୍କ କରିଥିଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସରକାରୀ କାର୍ଯ୍ୟରେ ବାଧା ଦେଇଥିବା ଶ୍ରୀ ଚଳାନ ଅଭିଯୋଗ କରିଛନ୍ତି। ଏମିତିକି ଅଶାଳୀନ ବ୍ୟବହାର କରିବା ସହ ମାରିବା ପାଇଁ ମଧ୍ୟ ଉଦ୍ୟମ କରିବା ସହ ମାନସିକ ନିର୍ଯାତନା ଦେଇଥିବା ଶ୍ରୀ ଚଳାନ ଗଣମାଧ୍ୟମକୁ କହିଛନ୍ତି। ଏପରିକି ସାମ୍ନାରେ ଜଣେ ସିନିୟର ଅର୍ଥାତ୍ ତାଙ୍କ ଏସିଏଫ୍ ବସିଥିଲେ ହେଁ ସେ କିଛି କହିନଥିବା ସମୂହ କିରାଣୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ଶ୍ରୀ ଚଳାନ ନିଜ ସହଯୋଗୀମାନଙ୍କ ସହ ଖଡ଼ିଆଳ ଥାନାରେ ଏକ ମାମଲା ଦାଏର କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ 5ଟି ସଚିବଙ୍କୁ ଲିଖିତ ଜଣାଇଛନ୍ତି। ଏହା ଉପରେ ଉଚିତ ତଦନ୍ତ ହୋଇ ଜଣେ କର୍ତ୍ତବ୍ୟରତ କିରାଣୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ମାନସିକ ନିର୍ଯାତନା ଦେଇଥିବା ବନାଞ୍ଚଳ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ କିରାଣୀ ସଂଘ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି ଉପସ୍ଥିତ କିରାଣୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଗତ 20 ତାରିଖ ଦିନ ଖଡ଼ିଆଳ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ 21 ତାରିଖରେ ଏହାକୁ ନେଇ ବନାଞ୍ଚଳ ଅଧିକାରୀ ମଧ୍ୟ ଏକ ମାମଲା ଦାଏର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହାକୁ ନେଇ ଖଡ଼ିଆଳ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅପରପକ୍ଷରେ ଉଭୟ ପକ୍ଷଙ୍କୁ ଡକାଇ ତାର ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ପଦକ୍ଷେପ ନିଆଯିବ ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି। ଜଣେ ଅଧିକାରୀ ହୋଇ ନିଜ ବିଭାଗର ଏକ ତଳ କର୍ମଚାରୀଙ୍କୁ ଏଭଳି ଆଚରଣକୁ ସାଧାରଣରେ ନିନ୍ଦା ପ୍ରକାଶ କରାଯାଉଥିବା ବେଳେ ଏ ଭିତରେ କ'ଣ ସତ୍ୟାସତ୍ୟ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।